ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। 2021-22ର ଓଏଏସ୍ ରେଜଲ୍ଟ ବାହାରିଛି। ତେବେ ଏଥର ଟପର ହୋଇଛନ୍ତି ସୁଦେବ କୁମାର ପୃଷ୍ଟି। ସେହିଭଳି ଦ୍ୱିତୀୟ ସ୍ଥାନରେ ସୁଚିସ୍ମିତା ପାଣିଗ୍ରାହୀ, ତୃତୀୟ ସ୍ଥାନରେ ପ୍ରଣବ ରଞ୍ଜନ ସାହୁ ରହିଛନ୍ତି। ଚତୁର୍ଥରେ ବୈଶାଖୀ ଲେଙ୍କା, ପଞ୍ଚମରେ ଶ୍ୱେତଲିନା ମୋହନା, ଷଷ୍ଠରେ ଅଗ୍ନିଜା ଶିବାଦତ୍ତ, ସପ୍ତମରେ ସନ୍ତୋଷ କୁମାର ପାତ୍ର, ଅଷ୍ଟମରେ ମୀମାଂସା ସାହୁ, ନବମରେ ବିନ୍ଦୁ ବଳୟ ରାଉତରାୟ, ଦଶମରେ ସୌମ୍ୟରଞ୍ଜନ ମହାପାତ୍ର। ତେବେ ଏଥର ଟପ୍ 10ରେ ରହିଛନ୍ତି ପାଞ୍ଚ ଛାତ୍ରୀ। 164 ଝିଅଙ୍କ ସହ ମୋଟ 432 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 2, ଲଘୁଚାପର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଅନ୍ୟପଟେ ବିଶେଷଜ୍ଞଙ୍କ ଆକଳନ ଯେ 4ରୁ 17 ଯାଏ ସାମାନ୍ୟ ବର୍ଷାର ପରିମାଣ କମିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅଗଷ୍ଟ 2 ତାରିଖ ଯାଏ ଉତ୍ତରର କିଛି ଅଞ୍ଚଳରେ ଓ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ସୋମବାର ସକାଳ ଯାଏ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁରକୁ ସତର୍କ ସୂଚନା ଦେଇଛି ବିଭାଗ। ପରବର୍ତ୍ତୀ 2 ଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ ଜାରି ରହିବ ପ୍ରବଳ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ନଅଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ନମ୍ବର 3, ନିର୍ଭୟା ଗଣଦୁଷ୍କର୍ମ ଠାରୁ ବି ଭୟଙ୍କର ମଣିପୁର ମାମଲାରେ ଗଠନ ହେବ କମିଟି, କହିଲେ ସୁପ୍ରିମକୋର୍ଟ। ମଣିପୁରରେ ଦୁଇ ମହିଳାଙ୍କ ସହ ଯୌନ ଉତ୍ପୀଡ଼ନ ଓ ହିଂସା ଘଟଣାରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ସୋମବାର ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଛନ୍ତି, ଏହି ହିଂସା ମାମଲାରେ ଯାଞ୍ଚ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ ହେବ। ପ୍ରଧାନ ବିଚାରପତି ଆହୁରି କହିଛନ୍ତି, ଏହି ମାମଲାର ଯାଞ୍ଚ କେବଳ ସିବିଆଇ ଏବଂ ଏସ୍ଆଇଟି ଉପରେ ନିର୍ଭର କରିବା ଯଥେଷ୍ଟ ହେବ ନାହିଁ। ଆମକୁ ଏହା ସୁନିଶ୍ଚିତ କରିବାକୁ ହେବ ଯେପରି ଲୋକଙ୍କୁ ନ୍ୟାୟ ମିଳିବ। ଏମିତିରେ 3 ମାସ ବିତିଗଲାଣି, ଆଉ ଏପର୍ଯ୍ୟନ୍ତ ଲୋକେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏହି ହିଂସା ଏବଂ ଯୌନ ଉତ୍ପୀଡ଼ନ ମାମଲା ନିର୍ଭୟା ମାମଲାଠାରୁ ଅଧିକ ଭୟଙ୍କର। ସେ କହିଛନ୍ତି, ନିର୍ଭୟା କେସ୍ରେ ଗୋଟିଏ ଗଣଦୁଷ୍କର୍ମ ହୋଇଥିଲା, ତାହା ଭୟଙ୍କର ଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭିନ୍ନ ମାମଲା। ନମ୍ବର 4, ଟିଇଡିଏକ୍ସ ଇଭେଣ୍ଟ ବାତିଲ କଲା ଚାଇନା। ଅଗଷ୍ଟ 13ରେ ଧାର୍ଯ୍ୟ ହୋଇଥିବା ଟିଇଡିଏକ୍ସ ସମ୍ମିଳନୀକୁ ବନ୍ଦ କରିଛି ଚାଇନା। ବିଦେଶୀ ସଂଗଠିତ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରୁଥିବା ଆଇନ ଅନୁଯାୟୀ ଆବଶ୍ୟକତା ପୂରଣ କରିବାରେ ବିଫଳ ହୋଇଥିବା ପୁଲିସ ସଂଗଠନମାନଙ୍କୁ କହିଛି ବୋଲି ସୋମବାର ସୋସିଆଲ ମିଡିଆରେ ଏକ ବିବୃତ୍ତିରେ ଟିଇଡିଏକ୍ସ ଗାଙ୍ଗଝୋ କହିଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶାସନ କାଳରେ ଚାଇନା ଏନଜିଓ ଉପରେ ତଦାରଖକୁ କଡ଼ାକଡ଼ି କରିଛି। ବିଦେଶୀ ଏନଜିଓ ଗୁଡ଼ିକ 2017 ଆଇନ ଅନୁଯାୟୀ କର୍ତ୍ତୃପକ୍ଷଙ୍କ ସହିତ ପଞ୍ଜୀକରଣ କରିବା ଆବଶ୍ୟକ, ଯାହାକି ସେମାନଙ୍କୁ କଠୋର ରିପୋର୍ଟ ଆବଶ୍ୟକତା ଅନୁଯାୟୀ ଅଧୀନ କରିଥାଏ। ନମ୍ବର 5, ସୋସିଆଲ ମିଡିଆରେ ହାର୍ଟ ଏମୋଜି ପଠାଇଲେ ହେବ 5 ବର୍ଷ ଜେଲ୍। ସୋସିଆଲ ମିଡିଆରେ ହାର୍ଟ ଏମୋଜି ପଠାଇଲେ 5 ବର୍ଷ ଜେଲ୍ ହେବ। ସାଉଦି ଆରବରେ ସୋସିଆଲ ମିଡିଆ ଉପରେ ଏଭଳି ଆଇନ ଦ୍ୱାରା ୟୁଜର ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାଦ୍ୱାରା ସୋସିଆଲ ମିଡିଆରେ ବିପୁଳ କ୍ଷତି ହେବାର ଆଶଙ୍କା ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ଝିଅଙ୍କ ପାଖକୁ ହାର୍ଟ ଏମୋଜି ପଠାନ୍ତି, ତେବେ ତାଙ୍କୁ କଠୋର ଦଣ୍ଡ ଦିଆଯିବ। ବାସ୍ତବରେ ସାଉଦି ଆରବ ପ୍ରଶାସନ ଏହି କାର୍ଯ୍ୟକୁ ନିର୍ଯାତନା ଭାବରେ ପରିଗଣିତ କରିବେ ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବେ। ଏହି ନିୟମ ଅନ୍ୟ ଏକ ଇସଲାମିକ ଦେଶ କୁଏତରେ ମଧ୍ୟ କାର୍ଯ୍ୟକାରୀ ହୋଇଛି। ନମ୍ବର 6, ପାକିସ୍ତାନରେ ବିସ୍ଫୋରଣ, 44 ମୃତ, 200 ଆହତ। ପାକିସ୍ତାନ ଦକ୍ଷିଣ ପଶ୍ଚିମ ଖାଇବର ପଖତୁନଖ୍ୱା ପ୍ରଦେଶରେ ଏକ ଶୋଭାଯାତ୍ରାରେ ଆତ୍ମଘାତୀ ବିସ୍ଫୋରଣ ଘଟି 44 ଜଣଙ୍କର ମୃତ୍ୟୁ ହୋଇଛି। ରବିବାର ହୋଇଥିବା ଏହି ବିସ୍ଫୋରଣରେ 200 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଅବସ୍ଥା ଗୁରୁତର ଥିବାରୁ ମୃତ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଜମିଆତ ଉଲେମା ଇ ଇସଲାମ ଫଜଲ ନାମକ ଏକ ରାଜନୈତିକ ସଂଗଠନ ପକ୍ଷରୁ ବାଉଜରସ ଖରଠାରେ ଆୟୋଜିତ ଶୋଭାଯାତ୍ରାରେ ଏହି ବିସ୍ଫୋରଣ ହୋଇଛି। ଜୁଲେଏଫର ମୁଖ୍ୟ ମୌଲାନା ଫଜଲୁର ରେହମାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଓ ପ୍ରଦେଶର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଆଜମ ଖାଁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର। ନମ୍ବର 7, ଲୋକସଭା ନିର୍ବାଚନ ପୂର୍ବରୁ ୟୁସିସି ଲାଗୁ ହେବା ସମ୍ଭାବନା କମ୍। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ହେବାକୁ ଯାଉଥିବା ଲୋକସଭା ନିର୍ବାଚନ ପୂର୍ବରୁ ସମାନ ନାଗରିକ ସଂହିତା ୟୁସିସିକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଯଦିଓ ଲୋକେ ଏହି ୟୁନିଫର୍ମ ସିଭିଲ କୋଡକୁ ନେଇ ଅଧିକ କିଛି ଜାଣିନାହାନ୍ତି, ହେଲେ ପ୍ରତିଟି ବ୍ୟକ୍ତିଙ୍କ ମୁହଁରେ ଏହା ଶୁଣିବାକୁ ମିଳୁଛି। ବର୍ତ୍ତମାନ କୁହାଯାଉଛି ଯେ ଭାଜପା ମଧ୍ୟ ଚାହୁଁଛି ଯେ 2024 ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଉଷ୍ମ ରହିବ ଏବଂ ଦଳ ଏଥିରୁ ଉପକୃତ ହେବ। ତେବେ ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବାର କୌଣସି ସମ୍ଭାବନା ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ସରକାର ବର୍ତ୍ତମାନ ୟୁନିଫର୍ମ ସିଭିଲ କୋଡ ଉପରେ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି।
ଧାରା 370 ରଦ୍ଦ ହେବା ଏବଂ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ୟୁସିସି ଭାଜପାର ଆଦର୍ଶଗତ କାର୍ଯ୍ୟସୂଚୀରେ ଶେଷ ଥିବାରୁ ସରକାର ଏବଂ ଦଳ ସୂତ୍ରରୁ ପ୍ରକାଶ ଯେ ଦଳ ଏହି ପ୍ରସଙ୍ଗକୁ କିଛି ବର୍ଷ ପାଇଁ ରାଜନୈତିକ ଆଲୋଚନାରେ ରଖିବ। ନମ୍ବର 8, ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ପାକିସ୍ତାନ। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବିପଦ ଟାଣି ହୋଇ ଆସୁଛି। ମହଙ୍ଗା ମାଡ଼ରେ ସାରା ଦେଶ କଲବଲ ହେଉଥିବା ବେଳେ ଏବେ ଦେଶ ଭିତରେ ଜନ୍ମ ନେଇଛନ୍ତି ଶତ୍ରୁ। ଦେଶ ଭିତରର କିଛି ସ୍ଥାନକୁ ନୂଆ ଦେଶ ଭାବରେ ପରିଚୟ ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ନୂଆ ସୈନ୍ୟବାହିନୀ ଏବଂ ଏକ ଅଲଗା ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଁ ଦାବି କରୁଛି ପାକିସ୍ତାନର ଏକ ଅଞ୍ଚଳ ଅଲଗାବାଦ। ଏଠାକାର ଲୋକେମାନେ ହିଁ ଏଠାରେ ଜୋରଦାର ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ତେବେ ଏହା ସଫଳ ହେଲେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଯିବ। ନମ୍ବର 9, କୋଲକାତା ହାଇକୋର୍ଟର ଅଭିଷେକ ବାନାର୍ଜୀଙ୍କୁ ଝଟକା। କୋଲକାତା ହାଇକୋର୍ଟ ଟିଏମସି ମହାସଚିବ ଅଭିଷେକ ବାନାର୍ଜୀଙ୍କୁ ଅଗଷ୍ଟ 5ରେ ବିରୋଧ ପ୍ରଦର୍ଶନ ଉପରେ ରୋକ ଲଗାଇ ଦେଇଛନ୍ତି। 21 ଜୁଲାଇରେ ଟିଏମସିର ଶହୀଦ ଦିବସ କାର୍ଯ୍ୟକ୍ରମ ସମୟରେ ସେ 5 ଅଗଷ୍ଟରେ ଭାଜପା ନେତାଙ୍କ ବାସଭବନକୁ ଘେରାଉ ଘୋଷଣା କରିଥିଲେ। ହାଇକୋର୍ଟ ନିର୍ଦ୍ଦେଶ ପରେ ଏବେ ଅଭିଷେକ ଭାଜପା ନେତାଙ୍କ ଘର ଘେରାଉ କରିପାରିବେ ନାହିଁ। ନମ୍ବର 10, ପଶ୍ଚିମବଙ୍ଗରେ ମଣିପୁର ହିଂସାକୁ ନେଇ ପାରିତ ହେଲା ନିନ୍ଦା ପ୍ରସ୍ତାବ। ମଣିପୁରର ଦୁଇ ମହିଳାଙ୍କ ଭିଡିଓ ଭାଇରାଲ ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ବିଧାନସଭାରେ ସୋମବାର ମଣିପୁର ହିଂସାକୁ ନେଇ ନିନ୍ଦା ପ୍ରସ୍ତାବ ପାରିତ ହୋଇଛି। ପଶ୍ଚିମବଙ୍ଗର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶୋଭନଦେବ ଚାଟ୍ଟୋପାଧ୍ୟାୟ ଗୃହରେ ଏହି ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବିଧାନସଭାରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଉପରେ ଏକ ବିବୃତ୍ତି ଦେବା ଉଚିତ। ନମ୍ବର 11, ମଣିପୁର ପ୍ରସଙ୍ଗକୁ ନେଇ ଗୋଆ ବିଧାନସଭାରେ ହଟ୍ଟଗୋଳ। ମଣିପୁର ପ୍ରସଙ୍ଗରେ ସୋମବାର ଗୋଆ ବିଧାନସଭାରେ ହଟ୍ଟଗୋଳ ଦେଖାଦେଇଛି। ସମସ୍ତ ସାତ ଜଣ ବିରୋଧୀ ଦଳର ସଦସ୍ୟଙ୍କୁ ହଙ୍ଗାମା ସୃଷ୍ଟି ପାଇଁ 2 ଦିନ ପର୍ଯ୍ୟନ୍ତ ଗୃହରୁ ନିଲମ୍ବିତ କରାଯାଇଛି। ବିଧାନସଭା କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ନେତାଙ୍କ ମଧ୍ୟରେ ବିରୋଧୀ ଦଳର ନେତା ୟୁରି ଆଲେମାଓ, କଂଗ୍ରେସ ବିଧାୟକ ଆଲ୍ଟନ ଡି କୋଷ୍ଟା, କାର୍ଲୋସ ଫେରାରା, ଆପ୍ ବିଧାୟକ ଭେଞ୍ଜି ଭେଗାସ କ୍ରୁଜ ସିଲଭା, ଗୋଆ ଫରୱାର୍ଡ ପାର୍ଟିର ବିଜୟ ସର୍ଦ୍ଦାର ଏବଂ ଗୋଆ ରିଭଲ୍ୟୁସନାରୀ ପାର୍ଟିର ବୀରେଶ ବୋରକର ସାମିଲ ଅଛନ୍ତି। ନମ୍ବର 12, ଆମେରିକାରେ ପାଳନ ହେବ ଶ୍ରୀ ଶ୍ରୀ ରବିଶଙ୍କର ଡେ। ଐତିହାସିକ ଗର୍ବର ମୁହୂର୍ତ୍ତରେ ଭାରତୀୟ ଆଧ୍ୟାତ୍ମିକ ଗୁରୁ ଓ ମାନବତାବାଦୀ ଶ୍ରୀ ଶ୍ରୀ ରବିଶଙ୍କର ଏମିତି ପ୍ରଥମ ଓ ଏକମାତ୍ର ଆଧ୍ୟାତ୍ମିକ ଗୁରୁ, ଯାହାକୁ 30 ୟୁଏସ୍ଏ କାନାଡିଆନ ସିଟିରେ ସମ୍ମାନିତ କରାଯାଇଛି। ହୋୱାର୍ଡ କାଉଣ୍ଟି, ମେରିଲ୍ୟାଣ୍ଡ ଓ ଟେକ୍ସାସ ରାଜ୍ୟରେ ଶ୍ରୀ ଶ୍ରୀ ରବିଶଙ୍କର ଡେ ପାଳନ କରାଯିବାକୁ ଘୋଷଣା କରାଯାଇଛି। ଏହି ଘୋଷଣା ଆର୍ଟ ଅଫ୍ ଲିଭିଂ ଇନଷ୍ଟିଚ୍ୟୁଟର ସେବା, ଶାନ୍ତି ଏବଂ ଆନନ୍ଦ ବିସ୍ତାର କରିବା, ବିବାଦର ସମାଧାନ, ପରିବେଶ ପାଇଁ କାର୍ଯ୍ୟ କରିବା ଏବଂ ଗୁରୁଦେବଙ୍କ ନିର୍ଦ୍ଦେଶରେ ଏକ ପୋଲାରାଇଜ୍ଡ ବିଶ୍ୱ ଗଠନ ପାଇଁ ସମ୍ପ୍ରଦାୟକୁ ଏକତ୍ରିତ କରିବା ପାଇଁ ନିରନ୍ତର ଉଦ୍ୟମକୁ ସମ୍ମାନିତ କରିଛି। ନମ୍ବର 13, ଜ୍ଞାନବ୍ୟାପୀ ମସଜିଦ କହିଲେ ତ ବିବାଦ ହେବ, କହିଲେ ଯୋଗୀ। ଜ୍ଞାନବ୍ୟାପୀର ଏଏସ୍ଆଇ ସର୍ଭେ ସମ୍ପର୍କରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏକ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଯଦି ଜ୍ଞାନବ୍ୟାପୀକୁ ମସଜିଦ କୁହାଯାଏ, ତେବେ ଏହା ଉପରେ ବିବାଦ ଦେଖାଦେବ। ସେ କହିଛନ୍ତି, ଏହି ପ୍ରସଙ୍ଗରେ ମୁସଲମାନ ପକ୍ଷ ଦ୍ୱାରା ଏକ ଐତିହାସିକ ଭୁଲ ହୋଇଛି। ମୁଁ ଭାବୁଛି ଏହି ପ୍ରସ୍ତାବ ମୁସଲମାନ ସମ୍ପ୍ରଦାୟରୁ ଆସିବା ଉଚିତ। ଏବେ ଏହା ଉପରେ ଏଆଇଏମ୍ଆଇଏମ୍ ମୁଖ୍ୟ ଆସଦୁଦ୍ଦିନ ଓୱାଇସି ଜବାବ ରଖିଛନ୍ତି। ସେ ଅଭିଯୋଗ କରିଛନ୍ତି କି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମ୍ପ୍ରଦାୟିକତା ବଢ଼ାଉଛନ୍ତି। ଓୱାଇସି ଯୋଗୀଙ୍କ ଏହି ବୟାନକୁ ସମ୍ବିଧାନ ବିରୋଧୀ ଓ ବିବାଦୀୟ ବୋଲି କହିଛନ୍ତି। ନମ୍ବର 14, ଲାଲୁଙ୍କ ପରିବାର ସହ ଜଡ଼ିତ ସମ୍ପତ୍ତି ଜବତ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ, ଜମି ବଦଳରେ ଚାକିରି ଦେବା ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଲାଲୁଙ୍କ ସହ ଜଡ଼ିତ 6 କୋଟି ସମ୍ପତ୍ତି ଇଡି ଜବତ କରିଛି। ଏହି ସମ୍ପତ୍ତି ପାଟନା ଓ ଗାଜିଆବାଦର ବୋଲି କୁହାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ନିଶ୍ଚିତ ହୋଇନାହିଁ। ସୂଚନା ଅନୁସାରେ, ରେଳବାଇ ଚାକିରି ଜମି ଦୁର୍ନୀତିରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ମନି ଲଣ୍ଡରିଂ ଯାଞ୍ଚ ଅଧୀନରେ ଇଡି କିଛି ସମ୍ପତ୍ତି ଜବତ କରିଛି। ସମ୍ପତ୍ତି ଜବତ କରିବାକୁ Prevention of Money Laundering Act ଅନୁଯାୟୀ ଏଜେନ୍ସି ଏହି ନିର୍ଦ୍ଦେଶ ଜାରି କରିଛି। ନମ୍ବର 15, ଦେଶ ପରିବର୍ତ୍ତନ କରିବାରେ ଶିକ୍ଷା ବଡ଼ ଶକ୍ତି, କହିଲେ ପ୍ରଧାନମନ୍ତ୍ରୀ। ଭାରତର ପ୍ରତ୍ୟେକ ଯୁବକଙ୍କୁ ସମାନ ଶିକ୍ଷା ସୁଯୋଗ ପ୍ରଦାନ କରିବା ଜାତୀୟ ଶିକ୍ଷାନୀତି 2020ର ପ୍ରାଥମିକତା ବୋଲି ନୂଆଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମଠାରେ ଆୟୋଜିତ ଅଖିଳ ଭାରତୀୟ ଶିକ୍ଷା ସମାଗମ 2023କୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୁଣାତ୍ମକ ଶିକ୍ଷାର ଦୁନିଆରେ ଅନେକ ମାନଦଣ୍ଡ ରହିଛି। ଆମେ ଯେତେବେଳେ ଭାରତ ବିଷୟରେ ଟିପ୍ପଣୀ ରଖୁଛୁ, ଆମର ଏକ ବଡ଼ ପ୍ରୟାସ ଅଛି, ତାହା ହେଉଛି ସମାନତା। ଜାତୀୟ ଶିକ୍ଷାନୀତିର ପ୍ରାଥମିକତା ହେଉଛି ଭାରତର ପ୍ରତ୍ୟେକ ଯୁବକଙ୍କୁ ସମାନ ଶିକ୍ଷା ଏବଂ ଶିକ୍ଷା ପାଇଁ ସମାନ ସୁଯୋଗ ମିଳିବା ଉଚିତ। ଯେତେବେଳେ ଆମେ ସମାନ ଶିକ୍ଷା ଓ ସମାନ ସୁଯୋଗ କଥା କହୁଛୁ, କେବଳ ବିଦ୍ୟାଳୟ ଖୋଲିଦେଲେ ଏହି ଦାୟିତ୍ୱ ପୂରଣ ହୋଇପାରିବ ନାହିଁ। ସମାନ ଶିକ୍ଷାର ଅର୍ଥ ହେଉଛି ଶିକ୍ଷା ସହିତ ସମ୍ବଳର ସମାନତା।
ସମାନ ଶିକ୍ଷାର ଅର୍ଥ ହେଉଛି ପ୍ରତ୍ୟେକ ପିଲାଙ୍କୁ ପାଠପଢ଼ା ବୁଝା ପଡ଼ିବା ଏବଂ ପସନ୍ଦ ଅନୁସାରେ ବିକଳ୍ପ ମିଳିବା। ନମ୍ବର 16, ଆମେରିକାରେ ରାଷ୍ଟ୍ରପତି ଦୌଡ଼ ରେସ୍ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଆସନ୍ତା ବର୍ଷରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା। ଏହି କ୍ରମରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ଅଛନ୍ତି। ନିକି ହେଲି, ବିବେକ ରାମାସ୍ୱାମୀଙ୍କ ପରେ ଭାରତୀୟ ବଂଶୋଦ୍ଭବ ହର୍ଷବର୍ଦ୍ଧନ ସିଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ନ୍ୟୁ ଜର୍ସିରେ ରହୁଥିବା 38